ମହାମାରୀ କରୋନା ଦିନକୁ ଦିନ ଭୟଙ୍କର ରୂପ ନେବାକୁ ଲାଗିଛି। 198ଟି ଦେଶରେ ବ୍ୟାପିଛି କରୋନା ରୋଗ। ଏବେ ସୁଦ୍ଧା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 21,000ରୁ ଅଧିକ ଟପିଲାଣି। ଏଯାଏଁ 4,68,000 ଲୋକଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 1,14,000 ଲୋକ ସୁସ୍ଥ ହୋଇ ଫେରିଛନ୍ତି। ୟୁରୋପରେ ସ୍ଥିତି ଜଟିଳରୁ ଜଟିଳ ହେବାକୁ ଲାଗିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 7,500 ଟପିଲାଣି। ଗତ 24 ଘଣ୍ଟା ମଧ୍ୟରେ ଆଉ 683 ଜଣଙ୍କ ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 7530 ବର୍ତ୍ତମାନ ସୁଦ୍ଧା ଛୁଇଁଲାଣି। ସେହିପରି ସ୍ପେନରେ ଅଣାୟତ୍ତ ହୋଇଛି କରୋନା ରୋଗ। ସ୍ପେନରେ ମୃତ୍ୟୁ ସଂଖ୍ୟା 3600 ଟପିଛି। ଗୋଟିଏ ଦିନରେ 657 ଜଣଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା ମଧ୍ୟ 13,331ରେ ପହଞ୍ଚିଲାଣି। ଏବେ ଆମେରିକାର ମୃତ୍ୟୁ ସଂଖ୍ୟା 1000 ଛୁଇଁବାକୁ ଯାଉଛି। ଇରାନରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚୀନର କରୋନାରେ ମୃତ୍ୟୁ ସଂଖ୍ୟା 3282 ଛୁଇଁଛି। ଆହୁରି ଅନେକ ଦେଶରେ ଶତାଧିକ ଲୋକଙ୍କ ପ୍ରାଣ ନେଇଛି ଘାତକ କରୋନା ଭାଇରସ। ତେବେ ଫ୍ରେଣ୍ଡସ୍, ଏହି କରୋନା ଆକ୍ରାନ୍ତରେ ଆମ ଦେଶ ଭାରତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଏହି ରୋଗ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ଜଟିଳ ସମସ୍ୟା ସୃଷ୍ଟି କରିଛି। ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏତିକି ଅନୁରୋଧ କରୁଛି କି ଆପଣମାନେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଯାହାଫଳରେ ଆପଣ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ଆପଣଙ୍କ ଘର, ପରିବାର ଏବଂ ଗୋଟେ ଦେଶକୁ ବଞ୍ଚାଇବାରେ ନିଶ୍ଚିନ୍ତ ସଫଳ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ।